କାହାଳି ଯା ତଥା ଅନ୍ତେ ତୁ କିଙ୍କିଣୀ ନାଦ ବଂଶୀ ବୀଣା ଭ୍ରମର ଗାହା ଇତି ଦ୍ୱାଦଶ ନାଦ୍ୟ ଦାହା ଶ୍ରୟଂ ପରମ ଗାହା। ଚିଡ଼ି ଚିଡ଼ି କିଣି କିଣି ଶଙ୍ଖ ଭେରିନାଦ ତାଳ କଂସାଳ ମୃଦଙ୍ଗ ବଂଶୀ ଶବଦ ଘଣ୍ଟା ଘଣ୍ଟି ଘାଗୁଡ଼ି ବୀଣା ଯନ୍ତ୍ର ବାଜେ ଏ ବାର ଧ୍ୱନିର ବିଦ୍ୟ ସହସ୍ରାରେ ବିଜେ। ଯୋ ସହସ୍ରାର କମଳ। କିଏ କହିଲା ଗୋଲାହାଟ ପାଟଣା, କିଏ କହିଲା କାଉଡ଼ି ମଣ୍ଡଳ, କିଏ କହିଲା ବିନ୍ଦୁ ଘର, କିଏ କହିଲା ଜ୍ୟୋତି ଘର, କିଏ କହିଲା ବିରାଟପୁର, କିଏ କହିଲା ନିର୍ବିକଳ୍ପ ମହାବ୍ରହ୍ମ। କେତେ କେତେ କବି ସେ ଗୋଟେ ଜିନିଷକୁ ଖୋଜା ଚଲେଇଲେ। ପଣ୍ଡିତ ଖୋଜିଲା ଅଖଣ୍ଡ ମଣ୍ଡଳାକାର, ମୂର୍ଖ ଖୋଜିଲା ଗଗନ ଶିଖରେ ଗୋଲାହାଟ ଉପରେ ଗହ ଗହ ନାଦ। କେବେ ଧ୍ୱନିକି ଜଗି ଧ୍ୟାଇ ମୂର୍ଧନାରେ ରଖ। ଏ ମୂର୍ଧନାରେ କିଏ ଅଛି ନା ଆଦିଶକ୍ତି, ଆକୁ ଅନ୍ୟ ନାଁ ଦିଆହେଇଛି ଯୋଗମାୟା। ଇଏ ଯୋଉ ହଂ ଛଂ ଦଳେ ସେ କେମିତି ବସି ନା ଲଙ୍ଗଳା ହେଇକି ବସିଛି। ତେଣୁ ଜ୍ଞାନୀ ମୁନି ଋଷିମାନଙ୍କୁ ସେଇଠୁ ଏକା ସିଏ କବାଟ ବନ୍ଦ, ଆଉ ବାଟ ଛାଡୁନି କୋଉଠିକି। ଏଇଠୁ ଆଉ ବାଟ ନାହିଁ, ଏଇଠୁ ସବୁ ପ୍ରାଣୀମାନଙ୍କୁ ଭ୍ରମିତ କରୁଛି ଯୋଗମାୟା ଆଦିଶକ୍ତି। ଏଣୁ ପଣ୍ଡିତମାନେ କହିଲେ ନା ମାତା ପାଦେ ଖଟ ଛାଡ଼ିଦେବ ବାଟ, ତେବେ ଯାଇ ଭେଟ ପରମ ମଠ। ମନ ପଢ଼ ନ ପଢ଼ିବା ପାଠ, ପାଠ ବୋଲି ଗୀତା ଭାଗବତ ଷଡ଼ଶାସ୍ତ୍ର ନବ ବ୍ୟାକରଣ ପଢ଼ିଲୁ, ପାଠ ନୁହେଁ ସବୁ ଅଟଇ ଷାଠ। ସେ ବାଟଟା କୋଉଦିନ ଖୋଲିବ? ସେ ବାଟରେ କିଏ ଯିବ ନା ହାତୀ। ହାତୀ ଯିବା ପାଇଁ ଯୋଉ ଲଲାଟ ଚକ୍ରୁ ସହସ୍ରାର କମଳକୁ ଯୋଉ ବାଟଟା ଅଛି, ହାତୀ କିଏ ନା ଦେହରେ ମନ, ସବୁଠୁ ପରାକ୍ରମୀ ମନ। ଏଡ଼ଟା ଯିବା ପାଇଁ ଯୋଉ ରାସ୍ତାଟା ଡଙ୍ଗାଟା ରୋଡଟା ପଡ଼ିଛି ବୁଢ଼ିଆଣୀ ସୂତାଠୁ,
ଆହୁରି ସରୁ।
ସେ ବୁଢ଼ିଆଣୀ ସୂତା ସରୁ ରାସ୍ତାରେ କିଏ ଗଳିକି ଯିବ ନା ମନ।